ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଇ ଭିଡ଼ିଓଟା ହଉଛେ କାର୍ତ୍ତିକ ମାସେ ସୁଦଶା ବ୍ରତ ପଡ଼ିଥିଲା, ସେଥିର୍ ଭିଡ଼ିଓ ଏ। ତ ହେଇଗଲାନ 8 ଦିନ। ତ ଏ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯାଉଛେ ମୋରଟା। ତ ଆଜିଟା ମୁଇଁ ଭିଡ଼ିଓ ଅପଲୋଡ଼ କଲି ଆଉ ଦଉଛେଁ। ତ ଏଇଟା ସକାଲୁ ଗାଧି ପାଧିକିରି ନେଇକେ ମୁଇଁ ପୂଜା କରି ବସଲିନ। ଆଉ ଆଜି ମୁଇଁ ଚାଉଲ୍ ବାଟିକିରି ଝୁଟି ନାଇଁ ଦେଇ ବେଲେ ସବୁ କାମ ସାରବ ଆଉ ଚାଉଲ୍ ବୁତରାବ ଆଉ ଝୁଟି ବୁତିଲେ ତ ଫିର୍ ସେଇଟା ବାଟବ ବେଲେ ଲେଟ୍ ହେଇଯିବା। ତ ସେଥିର୍ଲାଗି ବୋଲିକିରି ନିକେ ଚାଉଲ୍ରେ ମୁଇଁ ଝୁଟି ଦେଇ ଦେଇଛେଁ ଆଉ ଏନ୍ତା କଲେ ବି ହେସି ବଲସନ୍। ତ ଇଟା କାର୍ତ୍ତିକ ମାସରେ ଗୋଟେ ପଡ଼ିଛେ। ଆଉ ତ ଏଇଟା ସମସ୍ତେ ତାମାନେ ଛିଡ଼୍ ଭାଙ୍ଗ ବୋଲିକିରି ନୂଆ ଲୋକ୍ ନାଇଁ କରନ୍ ବେଲେ, ତ ଯେନ୍ମାନେ କରିଛନ୍ ଆଗରୁ ସେମାନେ ବ୍ରତଟା କରିପାରବେ ବେଲେ। ତ ଏଇଟା ମୋର୍ ସବୁ ଦୀପ କଳସ ବସେଇଦେଲି। ତାପରେ ଫୁଲ୍ ଫୁଲା ମଖେଇକିରି ଲକ୍ଷ୍ମୀକୁ ବସେଇକିରି ଫୁଲ୍ ଚନ୍ଦନ କରିକିରି ମାଆଙ୍କୁ ବସେଇଦେଲି। ଆଉ ବ୍ରତ ବି ଚଢ଼ାମି ସେଇଟା ବହି ପଢ଼୍ଲା ବେଲ୍କି। ଆଉ ବହି ପଢ଼ି ସାରିଲା ପରେ ନିକେ ମୁଇଁ ଫେର୍ ବ୍ରତ ବାନ୍ଧସି। ତ ଦେଖୁନ୍, ଏଇଟା ମୋର୍ ବାଲଭୋଗ ଭୋଗ ସରିଗଲାନ। ଆଉ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଯେନ୍ ଶାଢ଼ୀଟା ମୁଇଁ ପିନ୍ଧିଛେଁ, କିଏ ଦେଇଥିଲେ ଯେ ମୁଇଁ ସେଟା ପିନ୍ଧିଛେଁ, ଆଗ୍କେ ଭିଡ଼ିଓ ଦେଖୁନ୍ କଣ୍ଟିନ୍ୟୁ କରି, ତ ତାପରେ ଜାନବେ। ତ ଯଦି ଭଲ୍ ଲାଗୁଛେ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ପୂଜା ସରିଲା ପରେ ନିକେ ବାସନମାନଙ୍କୁ ଷ୍ଟାଣ୍ଡରେ ମୁଇଁ ରଖିଦଉଛେଁ। ତାପରେ ବାକି ସବୁ କାମ ସାରମି ବୋଇଲି ଆଉ ଷ୍ଟାଣ୍ଡରେ ବାସନ ରଖିଦେଲି। ଆଉ ତାପରେ ଚା ପାନି ବନେଇକିରି ଦେଇ ସାରିଲିନ। ତ ଏଇଟା ମୁଇଁ ମେର୍ସିଙ୍ଗା ପତ୍ର ଟିକେ ମାଗି ଆସିଥିଲେ ଆମର୍ ପାଖ ଜଣେ, ତ ତାଙ୍କୁ ଏଇଟା ମୁଇଁ ଦେଇ ଦଉଛେଁ। ଆଉ ମୁଇଁ କ୍ଷୀରି ଚାଉଲ୍ ବସେଇ ଦେଇଛେଁ ଆଉ ସୁଜିର ମଡ଼ା ବନାମି 10ଟା, ତ ସେଟା ବି ବସେଇ ଦେଇଛେଁ। କାହେଲେ କମ୍ କରି ବନାମି ଆଉ କ୍ଷୀରି ବି କମ୍ କରି ବନାମି ନିୟମ କରି ବୋଲିକିରି। କମିକିନି ଖାଇବାର୍ ଲାଗି କେହି ନାଇଁନ ଆଉ ତାର୍ ବାପା ତ ଖାନି ମିଠା ଜିନିଷ୍ ବେଲେ ସେଥିର୍ଲାଗି ବୋଲିକିରି ସେଟା ଟିକେ ବାଗିର୍ ମୁଇଁ ବନେଇଛେଁ। ତ ଏଇଟା କ୍ଷୀରି ଚାଉଲ୍କେ ମୁଇଁ ପ୍ରେସର୍ରେ ପହେଲା ସିଝେଇ ଦେଇଥିଲି। ପ୍ରେସର୍ରେ ଦେଇଦେଲେ କାଣା କି ବଢ଼ିଆ ହେଇକିରି ହେଇଯାଏସି। ଆଉ ସିଆଡ଼େ ମୁଇଁ ଗୁରସ୍ ବସେଇ ଦେଇଛେଁ କ୍ଷୀରିର, ଆଉ ଫୁଟିଗଲା ପରେ କ୍ଷୀରି କରିଦେମି। ଆଉ ଇଆଡ଼େ ମୋର୍ ଜତନି ବି ହେଇଗଲାନ। ତାପରେ ସେଟା ହେଇଗଲା ପରେ ନିକେ ସବୁ ପନିପରିବାକେ ମୁଇଁ ଏଇଟା କଟା ବଛା କରିକି ରେଡ଼ି କରିଦେମି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ କାର୍ତ୍ତିକ ମାସର ଗୁରୁବାର, ଲାଷ୍ଟ ଗୁରୁବାର, ଯେନ୍ଟାକି ସୁଦଶା ବ୍ରତ ଆଜି ଏ ପଡ଼ିଛେ, ସୁଦଶା ବ୍ରତ କାର୍ତ୍ତିକ ମାସରେ। ତ ମୁଇଁ ପୂଜା ପାଠ ସାରିଲିନ, ଲକ୍ଷ୍ମୀ ବସେଇକରି ଘରର ପୂଜା ବି ସରିଲାନ। ତ ରନ୍ଧାବଢ଼ା ବି ବଡ଼ ଭାଗ ସରିଗଲାନ। ଆଉ ଆଜି ଟିକେ ଲେଟ୍ ବି ହେଇଗଲା, ତ 11 ବାଜବା। ତ ଏତ୍କି ବେଲେ ତକ୍ ମୋର୍ ରନ୍ଧାବଢ଼ା ସରିଥିସିନ ସବୁ। ତ ଖାଇକିରି ଯିବାର ଲୋକ୍ କେହି ନାଇଁନ, ତ ସେଥିର୍ଲାଗି ବୋଲି ମୁଇଁ ଧୀରେ ସୁସ୍ଥେ କଲି। ଆଉ ବାକି ସବୁ ସରିଲାନ, ତରକାରୀ ବସିଛେ ଆଉ ଶାଗ ଟିକେ କରିଦେମି, ତାପରେ ହେଲା। ଆଉ ମଡ଼ା ଗୁଡ଼ା ଛାନବାର୍ ଅଛେ, ତାପରେ ପୂଜା କର୍ମି। ଆଉ ଲକ୍ଷ୍ମୀ ସୁଦଶା ବ୍ରତର ବହି ବି, ଆଉ ସୁଦଶା ବ୍ରତ ବହି ବି ପଢ଼୍ମି। ତ ନାଇଁ ପଢ଼େ, ସବୁ ସାରିଦେମି, ପୂଜା ଭୋଗ ଲଗେଇଦେମି ଆଉ ତାପରେ ପଢ଼୍ମି ବେଲେ ନିକେ ସୁବିଧା ହେବା। ଆଉ ନହେଲେ କିନି ଲେଟ୍ ହେଇଯାଏସି ଆଘ ବହି ପଢ଼ିଦେବ ବେଲେ। ତ ଏଇଟା ଏଇ ଶାଢ଼ୀଟା ନିକେ ଯେନ୍ ପିନ୍ଧିଛେ ଆଜିକା ନୂଆ ଶାଢ଼ୀ, ଏଇଟା ମୋ ଝିଆରୀ ପଠେଇ ଦେଇଛେ, ମୋ ଦାଦାର ଝି। ତ ତାକର୍ ସାଙ୍ଗ ଘରକେ ଆମେ ଯାଇଥିଲୁ ବେଲେ।
ତ ତାକର୍ ଶାଶ୍ ଘରକେ ଯାଇଥିଲୁ, ବେଲେ ସେ ଏଇଟା ବ୍ୟବହାର ପଠେଇ ଦେଇଛେ ମତେ, ଆଉ ଝିଅ ପିନ୍ଧବ ବେଲା, ତ ଖୁସିରେ ପଠେଇ ଦେଇଛେ ଯେହେତୁ ନିକା ପିନ୍ଧବାର୍ କଥା। ସେ ନହେଲେ କାଲିକେ ତ ପିନ୍ଧିତି। ବେଲେ ସେ କହିଥିଲା କି ଝିଅ ଶାଢ଼ୀ ପଠେଇ ଦେଇଛନ୍ ଯେନ୍ ଭଲ୍ ଲାଗଲା କି ନି ବେଲା, ତ ଭଲ୍ ଲାଗୁଛେ ଆରୁ ପିନ୍ଧବ ବୋଲିଥିଲା। ତ ଏଇଟା ମୁଇଁ ପିନ୍ଧିଛେ ଆଜିକା ସୁଦଶା ବ୍ରତ ଦିନ ପିନ୍ଧିନେମି, ଦେଖିବୁ ବେଲି ଫଟୋ ପଠାମି ବୋଲିଛେଁ। ତ କେନ୍ତା ଲାଗୁଛି କହିବେ ଶାଢୀଟା? ମତେ ତ ବହୁତ ବଢ଼ିଆ ଲାଗଲା। ଦେଖୁନ୍ ଶାଢୀଟା ପୁରା। ତ ଇଥିର୍ ବ୍ଲାଉଜ୍ କିନି ନୁହେଁ ବନାଏ, ଆଜି ଫାଷ୍ଟ ପିନ୍ଧିଛେ। ତ ବ୍ଲାଉଜଟା ବନାମା ଆଉ ବଢ଼ିଆ ଲାଗ୍ବା। ତ ମୁଇଁ ଶାଗ ଟିକେ ଖଡି ଦେସି, ଆଉ ତାପରେ ବାକି ସବୁ କାମ ସାରିଲେ ନିକା ସୁଦଶା ବ୍ରତ ପଢ଼ମା। ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କେନ୍ତା ଲାଗୁଛେ ବି ବତାବେ। ଯଦି ଭଲ୍ ଲାଗୁଛେ ବେଲେ କମେଣ୍ଟ ବକ୍ସରେ ବି ବତାବେ, ଆଉ ଲାଇକ୍ ଟିକେ ସେୟାର ବି କରିଦେବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କନୁ ସେୟାର ବି କରିଦେବେ। ତ ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ମୋତେ ବହୁତ ଥଣ୍ଡା ହେଇଯାଇଛେ, ହେଇଗଲାନ 3 ଦିନ ବହୁତ ଥଣ୍ଡା, ନାକ ପୁରା ଚୁଟି ଚୁଟି ନାଇଁ ହେବାର୍ ନ, ପାଣି ପୁରା ସେସେନୁ ସେସେନୁ ପାଏନ୍ ବାହାରିଲା ଲାଗୁଛେ। ତ ସେସେନୁ ପାଏନ୍ ବାହାରୁଥିଲେ ନିକେ ଭଲ୍ ନାଇଁ ଲାଗେ। ତ କାଁ କର୍ମା, ଇହାଦେ ନୂଆ ନୂଆ ଥଣ୍ଡା ସମକୁ ହେବା। ତ ଚାଲୁନ୍ ଫେର୍ ଆଗ୍କେ ଯେନ୍ ଯେନ୍ଟା କରୁଛେଁ ଦେଖଉଛେଁ। ଏକ୍ଲା ଲୋକ୍ ନି ସବୁ କଲା ବେଲ୍କେ ବେଲ୍ ବି ହେଇଯାଏସି ଏନ୍ତା। ମତେ ହେତ୍କି କଡ଼ା ନାଇଁ ଲାଗେ, ଘାଏ ଘାଏ କରିଦେସି କରବାଟା। ନ ଆଜିକା ମୁଇଁ ଧୀରେ ସୁସ୍ଥେ ହଉଛେଁ ବୋଲି ମୋର୍ କାମ୍ ନାଇଁ ଉସିବାର୍କେ। ତ ଶାଗ ଟିକେ ଖାଲି କର୍ମି, ବାକି ତରକାରୀ ବି ହେଇ ଆସ୍ଲାନ, ମଡ଼ା ଗୁଡ଼ା ତ କର୍ମି। ତ ଚାଲୁନ୍।
ତ ଇନୁ ମୁଇଁ ଫୁଲକୋବି, ଆଲୁ ଆଉ କ୍ୟାପ୍ସିକମ୍କେ ଦେଇ ଦେଇଛେ। ଆଉ ଏଥିରେ ମସଲା ଖାଲି କିଛି ଏନ୍ତା ନି, ସାଦା ମସଲା ଟିକେ ଦେଇକିରି ମୁଇଁ ତରକାରୀ ବନେଇଛେଁ। ତାମାନେ କିଛି ବଟା ମସଲା ବେଲେ ହେନ୍ତା କିଛି ନାଇଁ, ପାତଲଘଣ୍ଟା, କାଜୁ ଟିକେ, ସର୍ ଟିକେ ଏନ୍ତା ଦେଇ ଦେଇଛେଁ ଆଉ ବନେଇଛେଁ। ଆଉ ଏଇଟା ଆମ୍ବିଲ୍ ହେଇଗଲାନ, ତ ସବୁ ଟିକେ ମୁଇଁ ପରଜି ଦେଲିନ। ଆଉ ପରଜା କରି ସାରିଲା ପରେ ଏଇଟା ମୁଇଁ ମଡ଼ା ଗଢ଼ୁଛେଁ। ମଡ଼ା ଗଢ଼ି ସାରିଲା ପରେ ଛାନିଦେମି, ଆଉ ତାପରେ ଏଇଟା ହେଇଗଲା ପରେ ନିକା ମୁଇଁ ଫେର୍ ପୂଜା ପାଠ ବି କର୍ମି। ତ ଜହ କିଛି ନାଇଁ ବନେଇ, ଏନ୍ତି କମ୍ କମ୍ କରି ସବୁ ବନେଇଛେଁ। ତ ଇନୁ ମୁଇଁ ଦାଏଲ୍ କରିଛେଁ। ତାପରେ ଇନୁ ତରକାରୀ ଆମ୍ବିଲ୍ ଇଟା ପାତଲଘଣ୍ଟା କଡ଼ିର ଆମ୍ବିଲ୍ କରିଦେଇଛେଁ। ଆଉ ଆମ୍ବିଲ୍ ଟିକେ ନାଇଁ ରାନ୍ଧିଲେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ଶାଗ, ଏଇଟା ତରକାରୀ ବି ହେଇଗଲା, ଆଉ ଖିରି ଆଉ ମଡ଼ା, ଏତ୍କି ନ ଏତ୍କି କରିଛେଁ। ତ ଏଇଟା ନିକେ ପୂଜା ପାଠ ସାରିଲା ପରେ ନିକେ ଗାଈ ଗୁଟେ ଆସିକି ଥିଲାନ ବାଟ୍କେ ପୁରା ବେଲେ ତା ଯେହେତୁ ଗୋମାତା ଆଇସନ୍ ବାଟ୍ ମୁହଁକେ ନିକେ, ତାଙ୍କର୍ ଲାଗି ଟିକେ ଧନାରେ ବାଢ଼ିକିରି ଆନିଦେଲିନ। ସେ ନାଇଁ ଖାଉଥାଇ, ଟିକେ ବେକିରି ଖାଇକିରି ନିକେ ଇଆଡ଼େ ସିଆଡ଼େ ଥିଲା, ଅଲଗା କାଣା ମାଗୁଥିଲା ବାଗିର୍ ଲାଗୁଛେ। ତ ଫିର୍ କବାଟ ଦେଇଦେଲି। ତାପରେ ଏଇଟା ମୁଇଁ ବହି ପଢ଼ି ବସିଲି ସୁଦଶା ବ୍ରତର। ତ ସେଟା ପଢ଼ି ସାରିଲା ପରେ ତାପରେ ମୁଇଁ ବ୍ରତଟା ବି ବାନ୍ଧିଦେଲି। ତ ଏଇଟା ତାର୍ ଆର ଦିନର ଭିଡ଼ିଓ ଥିଲା। ତ ହୋମନ୍କେ ସାମାନଟେ ମୁଇଁ ମଗେଇଥିଲି ବେଲେ ସେଟା ଆସିଥିଲା। ତ ସେଟା ଚାଲୁନ୍ ଖୋଲିକିରି ଦେଖ୍ମା କାଣା ଏଟା। ଆଉ ଯେତେବେଲେ ମୁଇଁ ଫଟୋ ମାନେ ଦେଖିଲି ନିକେଁ ଭଲ୍ ଲାଗୁଥିଲା, ତ ମଗେଇଦେସି ବେଲି। ତ ଟିକେ ବଡ଼୍ ବଡ଼୍ ଥିବା ବେଲି, ଆଉ ଏଇଟା ପୁରା ହେତେ ଇଏ ନାଇଁନ ଦେଖ୍ବାର୍ କି, ଆଉ ଖରାପ୍ ବି ନାଇଁ ଦିଶବାର୍ କି ହେତେ ଭଲ୍ ବି ନାଇଁ ଦିଶବାର୍ ନ। ଫେର୍ ବି ମଗେଇ ଦେଇଛେଁ ଯେହେତୁ ରଖିଦେସି ବେଲି। ଆଉ ଇହାଦେ ବିହା ବରପନ୍ ମାନେ ବି ତ ଅଛି, ସେଥିର୍ଲାଗି ବୋଲିକିରି। ତ ଏଇଟା ଗୋଟେ ନେକଲେସ୍ଟେ ମଗେଇଛେଁ, ଦେଖୁନ୍। ତ କେନ୍ତା ଲାଗ୍ବା ଯେ ବତାବେ ନେକଲେସ୍ଟା।
ଏଇଟା ତାର ଇୟରିଂ ଏ, ଆଉ ତାପରେ ଏଇଟା ନେକଲେସ୍। କେନ୍ତା ଲାଗଲା ଯେ ବତାବେ। ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା। ରହିଲି, ନମସ୍କାର।